ଲାଗିଛି। ସେ ଟିକେ ଏଇଟା ଧାପସା ଧାପସା ହେଇଯାଉଛି ସିଲେଇଟା, ଟିକେ ଆଡ଼ଜଷ୍ଟ। ଟିକେ ଯଦି ଛୋଟ ସାଇଜ୍ ଥିବ ତ ଟିକେ ଛୋଟ ଛୋଟ ହିଁ ଦେଖାଯିବ। ଯେହେତୁ ଏଇଟା ବଡ଼ ସାଇଜ୍ ଅଛି, ତ ବ୍ଲାଉଜଟା ହିଁ ବେଶୀ ବଡ଼ ଦେଖାଯାଉଛି ସେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଇ ଯେଉଁ ବ୍ଲାଉଜଟା, ଏଇଟା ହେଉଛି ପ୍ରିନ୍ସେସ୍ କଟ୍, ପଛ ହୁକ ହେବ ସାଙ୍ଗମାନେ। ଆଉ ଏଇଟା 43 ସାଇଜ୍ ଚେଷ୍ଟ ତାଙ୍କର ସାଙ୍ଗମାନେ 43 ଅଛି। ତ ଏଇଟା ଆଜି ମୁଁ ତାର ଫ୍ରଣ୍ଟଟା ଜଏନ୍ କରିବି। ତ ଗୋଟେ ସର୍ଟ ଭିଡ଼ିଓ କରିଥିଲି, ବହୁତ ଭଉଣୀମାନେ କମେଣ୍ଟ ଦେଇଥିଲେ ଯେ ଦିଦି ୟାର ଫୁଲ୍ ଭିଡ଼ିଓ ଆଣନ୍ତୁ। ତ ମୁଁ ଆଜି ୟାର ନେଇ ଆସିବି ଫ୍ରଣ୍ଟ ଜଏଣ୍ଟଟା। ତ ସେକେଣ୍ଡରେ କେବେ ଗୋଟେ ଆଉ ହାତ ଜଏଣ୍ଟ ଆଉ ବ୍ୟାକ୍ ଜଏଣ୍ଟ ନେଇ ଆସିବି, ବୁଝିପାରିଲେ? ଗୋଟେ ଡବଲ୍ କଟୋରୀର ଅଛି, ସେଇଟା ମଧ୍ୟ କେବେ ଗୋଟେ ଆଣିବି। ଯେବେ ସୁବିଧା ହେଉଛି, ଯାହା ସିଲେଇ ଆସୁଛି ଯାହା, ଆମେ ସେଇ ହିସାବରେ କରୁଛୁ। ତ ସେଇ ହିସାବରେ ହିଁ ମୁଁ କହୁଛି। ଏଇଟା ତ ଆଜି କରିବି। ତ ଆର ଫ୍ରଣ୍ଟଟା କେମିତି କ'ଣ ଜଏନ୍ କରୁଛି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଆଜି ଦେଖିଦିଅନ୍ତୁ। ତାପରେ ନେକ୍ସଟରେ କେବେ ପାର୍ଟ ଟୁଟା ଆଣିବା, ମାନେ ହାତ ଜଏଣ୍ଟ ଆଉ ବ୍ୟାକ୍ର ଜଏଣ୍ଟ। ଲାଇନ୍ଟା ସାଙ୍ଗମାନେ ଏପଟେ ଟିକେ ଧକ ଧକ ହେଉଛି, ସେ କ'ଣ ପାଇଁ ହେଉଛି ମୋତେ ବି ଜଣା ନାହିଁ ସାଙ୍ଗମାନେ। ଦେଖନ୍ତୁ କେମିତି ଧକ ଧକ ହେବ, ଦେଖିବେ ଦେଇ କ'ଣ ଲାଇନ୍ ଅପ୍ ଡାଉନ୍ ହେଉଛି କି କ'ଣ ବି, ସେ ଧପ ଧପ ହେଉଛି। ଦେଖୁଥିବେ ପ୍ରାୟ ଭିଡ଼ିଓରେ ମୋର ଖାଲି ସବୁବେଳେ ଲାଇଟ୍ ଏମିତି ଏମିତି ହେଉଛି। ଏଇ ପଟଟା ହେଉଛି, ଏପଟ ଲାଇଟ୍ଟା କିଛି ହେଉନି। ସେ କ'ଣ ହେଉଛି ବି ମୁଁ ଜାଣିପାରୁନି ସାଙ୍ଗମାନେ। ତ ତାକୁ ଇଗ୍ନୋର କରନ୍ତୁ ଆପଣମାନେ, ତା ଆମର ଭିଡ଼ିଓ ଉପରେ ଫୋକସ୍ ଦିଅନ୍ତୁ। ଚାଲନ୍ତୁ, ଆମର ଏବେ ଗୋଟେ ବ୍ଲାଉଜ୍ କଟିଂଟା, ସରି, ବ୍ଲାଉଜ୍ ଷ୍ଟିଚିଂଟା ଷ୍ଟାର୍ଟ କରିଦେବା। ଫ୍ରଣ୍ଟଟା କେମିତି କ'ଣ କରୁଛି, ତାପରେ ଆମେ କଥା ହେବା। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଯାଇଛି ଯେଉଁ ଫ୍ରଣ୍ଟ ପଟଟା। ଏଇଟା ତ ଜାଣିପାରୁଥିବେ, ଏଇଟା ବେକ ପାଖରେ ଯେଉଁ ପଟିଟା ଲାଗେ ଆଉ ଆମର ପଉ ପାଖରେ ବି ଏଇଟା ଲାଗେ। ଆଉ ଆରଟା ଦେଖନ୍ତୁ ଏଠି ଅଛି, ଦେଖିଲେ ତ? ଏଇଟା ଏବେ କ'ଣ କରିବା ସାଙ୍ଗମାନେ, ଆପଣମାନେ ଯଦି ପାଇପିନ୍ ଦେଉଥିବେ ତ ଆକୁ ଏକାଥରକେ ଏମିତି ଷ୍ଟିଚ୍ କରିବେ। ଆଉ ଯଦି ପାଇପିନ୍ ଦେଉନାହାନ୍ତି, ଲେସ୍ ଲଗେଇବେ, ଆକୁ ଏମିତି ଏକାଥରେ ଡାଇରେକ୍ଟ ଚାରିପାଖ ରଫ୍ ସିଲେଇ ନ ଦେଇକିରି ଏକାଥରକେ କ'ଣ କରିବା, ଆର ଉଲ୍ଟା ନଉଟା ସାଙ୍ଗମାନେ, ମୁଁ ତାର ଉଲ୍ଟା ପଟଟା ଏଇଟା ଦେଖନ୍ତୁ, ଏଇଟା ହେଉଛି ଉଲ୍ଟା ପଟଟା। ଏମିତି ଉପର ପଟ ଧରିକିରି ଆପଣମାନେ ଯଦି ଚାହିଁବେ ତ ଏମିତି ପିନ୍ ବି ଦେଇପାରିବେ, ଯେଉଁଟାକି ନ ଖସିବ। ଦେଇକିରି କ'ଣ କରିବା ନା, ୟାକୁ ଗୋଟେ ଏମିତି ସିଲେଇ ଦେଇଦେବା। ଦେଖନ୍ତୁ, ଏଇଟାକୁ ଏମିତି ଗୋଟେ ସିଲେଇ ଦେଇଦେବା ସାଙ୍ଗମାନେ। ଏମିତି ସିଲେଇ କଲାବେଳକୁ ମେସିନରେ ପଟାରେ ତ ସେ ଷ୍ଟାଣ୍ଡଟା ଲାଗିଛି, ସେ ଟିକେ ଏଇଟା ଧାପସା ଧାପସା ହେଇଯାଉଛି ସିଲେଇଟା, ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ସେ ପଟାରେ ଲାଗିଛି। ଯେହେତୁ ଏତେ ବଡ଼ ମେସିନ୍ଟା ଇଏ, ସେ ଜୋର ଥର ମାନେ ଥରୁଛି, ତ ସେଥିପାଇଁ ସେ ମୋବାଇଲଟା ମଧ୍ୟ ଥରୁଛି। ଦେଖନ୍ତୁ, ଏମିତି ଗୋଟେ ସିଲେଇ ଦେଇଦେବା ବେକରେ। ଦେଇଦେଇ ସାରିଲା ପରେ ତାକୁ କ'ଣ କରିବା ନା, ଏମିତି ତାର ଅସ୍ତ୍ର ଗୁଡ଼ାକ ସବୁ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଇଛି। ଏ ଯେଉଁ କାନ୍ଧଟାକୁ ତାକୁ ସାଇଜ୍ କରିଦେବି। ଦେଖନ୍ତୁ, ସାଇଜ୍ କରିଦେଲି। କରିସାରିଲା ପରେ ଆକୁ ଟିକେ ଏମିତି କଟ୍ କଟ୍ ଦେଇଦେବା। ଆମର ଯେମିତି ଯେତିକି ଦରକାର ତ ସେତିକି ହିଁ କଟ୍ କଟ୍ ଦେବା, ଆଉ ଉପରକୁ ଦେବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, କଟ୍ କଟ୍ ଦେଇଦେଲି। ଦେଇସାରିଲା ପରେ ଏ ପିନ୍ଟାକୁ କାଢ଼ି ନେବି ସାଙ୍ଗମାନେ। କାଢ଼ି ସାରିଲା ପରେ ତ ୟାକୁ କ'ଣ କରିବା, ଏଇଟା ସାଙ୍ଗ ତ ଜାଣିଥିବେ ଆପଣମାନେ, ଏଇଟା ପଛ ହୁକ ଅଛି, ସେଥିପାଇଁ ମୁଁ ଏମିତି ସିଲେଇ କରିଛି। ଯଦି ଆଗ ହୁକ ଥାନ୍ତା ତ ଅଲଗା ପ୍ରକାର ହିଁ ସିଲେଇ କରିଥାନ୍ତି। ଦେଖନ୍ତୁ, ଆଉ ବେକଟାକୁ ଏମିତି ଧୀରେ ଧୀରେ ଧରିକିରି କପଡ଼ାକୁ ଏମିତି ସିଲେଇ କରିନେବା। ଧୀରେ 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 କରି ସିଲେଇ ଏମିତି କରିନେଲି। ଦେଖନ୍ତୁ ସାଙ୍ଗମାନେ, ଏମିତି ସିଲେଇ କରିସାରିଲା ପରେ ତାପରେ କ'ଣ କରିବା ନା, ୟାକୁ ଟିକେ ରଫ୍ ସିଲେଇ ଦେଇଦେବା। ଚାରିପାଖ ଯାକ ରଫ୍ ସିଲେଇ ଦେଇଦେବା।
ଏମିତି ଧୀରେ ଧୀରେ କିରି ଚାରିପାଖ ଯାକ ରଫ୍ ସିଲେଇ ଦେଇ ଦେଇକିରି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ତ ଆମେ ରଫ୍ ସିଲେଇ ଦେବା। ଏବଂ ସାଙ୍ଗମାନେ, ମୁଁ ଚାରିପାଖ ଯାକ ସିଲେଇ ଦେଇକିରି ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ସେଟାକୁ ମଧ୍ୟ କାଟି ନେଇଛି। ଏବେ କ'ଣ କରିବା ସାଙ୍ଗମାନେ? ଏଇଟାକୁ କ'ଣ କରିବା ନା, ଆକୁ ମଧ୍ୟ ଅସ୍ତ୍ର ସହିତ ରଫ୍ ସିଲେଇ ଦେବା। ଦେଖନ୍ତୁ, ଆକୁ ଏମିତି ସାଇଜ୍ କରି ପକାଇଦେବା। ଏମିତି ଉପର ପଟୁଆ ହିଁ ପକାଇବେ, କାରଣ ସାଙ୍ଗମାନେ, ଏଇଟା ମାନେ ଲୋଉଟିବନି, ସେଥିପାଇଁ ୟାକୁ ଏମିତି ପକାଇଦେବା। ପକାଇ ଦେଇ ସାରିଲା ପରେ ଏମିତି ଚାରିପାଖ ଯାକ ଆମେ ନର୍ମାଲି ଯେମିତି ଅସ୍ତ୍ର ସାଙ୍ଗରେ ଚାପ ସିଲେଇ ଦିଏ, ସେମିତି ଦେଇଦେବା। ଦେଖନ୍ତୁ, ଏମିତି ଏମିତି ଦେଇଦେଉଛି। ଦେଇ ସାରିଲା ପରେ ଦୁଇଟା ଯାକ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ତ ଆମର ମେନ୍ କପଡ଼ା ସାଙ୍ଗରେ ଅସ୍ତ୍ର କପଡ଼ା ଜଏଣ୍ଟ ହେବ। ତ ଫୁଲ୍ଟା ତାର ମୁଁ ତ ଦେଖାଉନି ସାଙ୍ଗମାନେ, ତ କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି କରିସାରିଲା ପରେ ଏଇଟାକୁ ଚାରିପାଖ ଯାକ ଏଇ ଯେଉଁ ଅଦର କପଡ଼ା ଅଛି, ଆମେ ସେଇଟାକୁ ମୁଁ କାଟି ନେବି। ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଯାଇଛି ପ୍ରିନ୍ସେସ୍ କଟ୍, ଯେଉଁଗୁଡ଼ା ଆମର ଅସ୍ତ୍ର ସାଙ୍ଗରେ କପଡ଼ାକୁ ଜଏନ୍ କରିନେଇଛି। ଏବେ ଦେଖନ୍ତୁ, ଆ ସାଙ୍ଗରେ ଆକୁ ଜଏନ୍ କରିବା। ଦେଖନ୍ତୁ, ଏମିତି ୟାକୁ ଧରିବା। ଧରି ସାରିଲା ପରେ ମୁଁ ଯେଉଁ ସର୍ଟ ଭିଡ଼ିଓ ସାଙ୍ଗମାନେ ଛାଡ଼ିଥିଲି, ତ ତା ସାଙ୍ଗେ ବହୁତ କମେଣ୍ଟ ଆସିଥିଲା ଯେ ଦିଦି, ଆର ଆଣନ୍ତୁ ଫୁଲ୍ ଭିଡ଼ିଓ। ତ ସେଥିପାଇଁ ମୁଁ ଭାବିଲି ଆର ଫୁଲ୍ ଭିଡ଼ିଓ ଗୋଟେ ନେଇ ଆସିବି ବୋଲି। ଏଇଟା ସାଙ୍ଗମାନେ ଟିକେ ଓଭର ସାଇଜ୍ ଅଛି, ତ ଆପଣମାନଙ୍କର ତ ଟିକେ ଯଦି ଛୋଟ ସାଇଜ୍ ଥିବ, ତ ଟିକେ ଛୋଟ ଛୋଟ ହିଁ ଦେଖାଯିବ। ଯେହେତୁ ଏଇଟା ବଡ଼ ସାଇଜ୍ ଅଛି, ତ ବ୍ଲାଉଜଟା ହିଁ ବେଶୀ ବଡ଼ ଦେଖାଯାଉଛି। ସେଇ ହିସାବରେ ମୁଁ ଲେନ୍ଥ ବି ତାର ନେଇଛି। ଦେଖିଲେ ଆପଣମାନେ, ତାକୁ ଡବଲ୍ ସିଲେଇ ଦେବେ ସାଙ୍ଗମାନେ। ଦେଖନ୍ତୁ, ଏପଟ ଜଏନ୍ କରିଦେଲି, ଏପଟ ଜଏନ୍ କରିଦେବି। ତ ଏଇଟା ସାଙ୍ଗମାନେ ମୋର ଇଣ୍ଟରଲକ୍ ଦିଆହେବ। ଇଣ୍ଟରଲକ୍ ଦେଇଦେଲା ପରେ ମୁଁ କେମିତି କ'ଣ ଆଉ ସିଲେଇ ଦେଉଛି, ମୁଁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେପଟ ଆମେ ଯେମିତି ସେ ମାନେ ସିଲେଇ କଲେ, ତ ସେମ୍ ପ୍ରୋସେସ୍ରେ ଏପଟ ହିଁ ସିଲେଇ ଦେଇଦେବା ସେମିତି। ଏମିତି ଏଇ ପୋଜିସନ୍ଟା ସାଙ୍ଗମାନେ, ତ ଯିଏ କରୁଥିବେ, ମୁଁ ଯାହା କହୁଛି ଆପଣମାନେ ନିଶ୍ଚିତ ଜାଣିପାରିବେ। ଏଇଟା ଟିକେ କଷ୍ଟ ହୁଏ, କାରଣ ଏଇଟା ଟିକେ ଟର୍ଣ୍ଣିଂ ଅଛି ନା, ସେଥିପାଇଁ ଏଇଟା ଟିକେ କଷ୍ଟ ହୁଏ। ତ ଆକୁ ଏମିତି ଡବଲ୍ ସିଲେଇ କିନ୍ତୁ ଦେବେ। ଯେହେତୁ ଆମେ ମାନେ କଷ୍ଟମରଙ୍କୁ ତିଆରି କରିକି ଦେଉଛୁ, ତ ଆମେ ଆଙ୍କୁ ଡବଲ୍ ସିଲେଇ ପକେଇକିରି ନିହାତି ଦେବା ଦରକାର। ଦେଇଦେଲି ସେମ୍ ଏମିତି, ଏପଟେ ଯେମିତି ଡବଲ୍ ସିଲେଇ ଦେଲି, ସେପଟେ ସେମିତି ଡବଲ୍ ସିଲେଇ ଦେଇକିରି ମୁଁ ଏଇଟା ଇଣ୍ଟରଲକ୍ ଦିଆଯିବ। ଇଣ୍ଟରଲକ୍ ଦେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଟାକୁ ଇଣ୍ଟରଲକ୍ ଦେଇଦେଇଛି। ଏଇଟା ଦେଖନ୍ତୁ, ଏଇଟା ଇଣ୍ଟରଲକ୍ ଦେଇଦେଇଛି। ଏବେ କ'ଣ କରିବା ସାଙ୍ଗମାନେ? ତ ଏଇ କପଡ଼ାକୁ ଏଇ ପଟୁଆ ଏମିତି ରଖିବେ। ରଖିକିରି ଏମିତି ଚାପ ସିଲେଇ ଗୋଟେ ଦେଇଦେବେ। ଏମିତି ଧୀରେ ଧୀରେ ଚାପ ସିଲେଇ। କପଡ଼ାଟାକୁ ମୋ ଡାହାଣ ପଟକୁ ହିଁ ମୁଁ ରଖିଛି। ଦେଖନ୍ତୁ, କପଡ଼ା ପଟ ଏପଟର ବାଁ ପଟକୁ ହିଁ କପଡ଼ା ରଖିବେ। ଦେଖନ୍ତୁ, ମୁଁ କେମିତି ରଖିଛି କପଡ଼ାଟାକୁ, ବାଁ ପଟେ ରଖିଛି। ଏଇଟାକୁ ଏମିତି ଧୀରେ ଧୀରେ ଦେଖନ୍ତୁ, ମୁଁ ଏବେ ଦେଇଦେଇଛି। ଏବେ ସାଙ୍ଗମାନେ କ'ଣ କରିବା? ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରିଛି। ଏଇଟା ପଛ ହୁକ ଅଛି ସାଙ୍ଗମାନେ। ଦେଖନ୍ତୁ, ଏଇଟା ଏମିତି ବଙ୍କା ଦେଖାଯାଉଛି, କିନ୍ତୁ ଏଇଟା ଯେହେତୁ ପଫ୍ ରହିଲା, ସେଥିପାଇଁ ଏଇଟା ବଙ୍କା ଦେଖାଯାଉଛି, କିନ୍ତୁ ଏମିତି ଧଇଲା ବେଳକୁ କେତେ ସିଧା ହେଉଛି ଦେଖିପାରୁଥିବେ। ତ ସେଥିପାଇଁ ମୁଁ କ'ଣ କରେ, ତ ଅଳ୍ପ ହାଲକା ହାଲକା ଟିକେ ଏମିତି କାଟିଦିଏ। ପୁରା ତ କାଟିଲେ ହେବନି ସାଙ୍ଗମାନେ, କାରଣ ପୁରା କାଟିଲା ବେଳକୁ କାରଣ ସେ ସିଧା ଅଛି। ଦେଖନ୍ତୁ, ଏମିତି ଧଇଲା ବେଳକୁ ପୁରା ସିଧା, ତ ଏମିତି ପଡ଼ିଲା ବେଳକୁ ବଙ୍କା ଲାଗୁଛି। ତ ଏବେ ସାଙ୍ଗମାନେ କ'ଣ କରିବା? ତା ତଳେ ଗୋଟେ ପଟି ଏମିତି ଅସ୍ତ୍ରରେ କାଟିଦେବା। ଦେଖନ୍ତୁ, ଦେଖୁଛି, ଏମିତି 2 ଇଞ୍ଚରେ ଏମିତି ଗୋଟେ କପଡ଼ା କାଟି ନେବେ। ଏମିତି ଏମିତି ଖୋଲା ରହିବ 2 ଇଞ୍ଚ। ମୁଁ ତ ଏମିତି ଫୋଲ୍ଡ କରିଦେଉଛି ସାଙ୍ଗମାନେ। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେଲି, କିନ୍ତୁ ଖୋଲା ରଖିକିରି 2 ଇଞ୍ଚରେ ଗୋଟେ ପଟି କାଟି ନେବେ, ଯେଉଁଟାକି ଆମର ତଳେ ତାର ଦେବା। ପ୍ରିନ୍ସେସ୍ କଟ୍ଟା ବହୁତ ସହଜ, ତ ସବୁ ସାଙ୍ଗମାନେ ଜାଣିଥିବେ। ତ ଯେଉଁ ଭଉଣୀମାନେ ନୂଆ ଅଛନ୍ତି, ତ ତାଙ୍କରି ପାଇଁ ଏଇ ଭିଡ଼ିଓଟା, ସେମାନେ ଦେଖିଲେ ନିଶ୍ଚିନ୍ତ କିଛି ଜାଣିପାରିବେ। ଏବେ ସାଙ୍ଗମାନେ କ'ଣ କରିବା ନା, ଏଠି ଏଇ ପଟିଟାକୁ ଜଏନ୍ କରିବା। ଦେଖନ୍ତୁ, ଏଇଟା ଯେ ପ୍ଲେନ୍ ସିଲେଇ ଅଛି ଏଇଟା ସାଙ୍ଗମାନେ, ସେଇଟା ନୁହଁ। ଏ ଯେଉଁଠି ଆମର ଏ ଟର୍ଣ୍ଣିଂ ଅଛି, ମାନେ ପ୍ରିନ୍ସେସ୍ ଦିଆହେଇଛି, ସେଇଠି ଏଠି ଗୋଟେ ଏମିତି ପ୍ଲେଟ୍ ଦେଇଦେବା। ପ୍ଲେଟ୍ ନଦେଲେ ସାଙ୍ଗମାନେ, ସେଇଟା ନଉଟିଲେ ପୁରା ଝିଙ୍କିକିରି ଟାଣିକିରି ଧରିବ। ସେଥିପାଇଁ ଏଇ ଜାଗାରେ ଏମିତି ଗୋଟେ ପ୍ଲେଟ୍ଟା ଦେଇଦେବେ।
ସେଠି ଦେବେ ସାଙ୍ଗମାନେ, ଏପଟରେ ବି ସେମ୍ ପ୍ରୋସେସ୍ରେ ଏପଟରେ ବି ଗୋଟେ ଦେବେ। ଦେଖନ୍ତୁ, ଦେଇଦେଇଛି। ଦେଇସାରିଲା ପରେ ଏଇଟାକୁ କ'ଣ କରିଛି, ଏ ଯେଉଁ ବେସାଇଜ୍ ଥିଲା କପଡ଼ା ଟିକେ, ଏଇଟାକୁ ମଧ୍ୟ କାଟି ନେଇଛି। ଏବେ କ'ଣ କରିବା ସାଙ୍ଗମାନେ ନା, ଏହାକୁ ଗୋଟେ ଚାପ ସିଲେଇ ଦେଇଦେବା। ଏହାକୁ ଗୋଟେ ଚାପ ସିଲେଇ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ଚାପ ସିଲେଇ ଦେଇଦେଲି ସାଙ୍ଗମାନେ। ଏଇଟା ତ ଆମର ହେମିଂ ହେବ, ବୁଝିପାରିଲେ? ଏଇଟା ହେମିଂ ଏମିତି ହେବ, କିନ୍ତୁ ମୁଁ କ'ଣ କରେ ନା, ସହଜ ପାଇଁ ତ ଟାଙ୍କା ଗୁରା ଯେଉଁ ସିଲେଇ ଟାଙ୍କା ଗୁରା ପୁରା ଏତେ ବଡ଼ ବଡ଼ କରିକିରି, ଦେଖନ୍ତୁ ମୁଁ ବଡ଼ ବଡ଼ କରିଛି। ୟାକୁ ଏମିତି ରଫ୍ରେ ମାନେ ଉପରକୁ ଏମିତି ଟିକେ ଛାଡ଼ିକିରି ଏମିତି ଆପଣମାନେ ବି ଏମିତି କରନ୍ତୁ। ତ ସିଲେଇ କରିବାକୁ ଯିଏ ନୂଆ କରୁଥିବେ ତାଙ୍କୁ ସିଲେଇ କରିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ସବୁବେଳେ ଏମିତି ଦେଇଦିଏ। ଯେହେତୁ ମୁଁ ହାତ ସିଲେଇ କରେନି, ସେ ମାନେ ଯିଏ କରନ୍ତି ତ ତାଙ୍କ ପାଇଁ, ଯେଉଁ ପିଲା କରନ୍ତି ତାଙ୍କ ପାଇଁ ସହଜ ହେବ ବୋଲି। ଦେଖନ୍ତୁ କେତେ ଛାଡ଼ିଛି ମୁଁ, ଦେଖିକି ତ ଜାଣିପାରୁଥିବେ। ଏମିତି କରନ୍ତୁ, ବହୁତ ସହଜ ହେବ। ତ ଯିଏ କରନ୍ତି ତାଙ୍କ ପାଇଁ କେମିତି ସହଜ ହେବ, ସେଥିପାଇଁ ମୁଁ ଏମିତି ତାକୁ ଦେଇଦିଏ। ଦେଖନ୍ତୁ, ରେଡ଼ି ହେଇଗଲା ମୋର 42 ସାଇଜ୍ ପ୍ରିନ୍ସେସ୍ କଟ୍ଟା, ମାନେ ଫ୍ରଣ୍ଟଟା ରେଡ଼ି ହେଇଗଲା। ତ ମୁଁ ବ୍ୟାକ୍ଟା କେବେ ବି ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆପଣମାନେ ବୋରିଂ ହେଇଯିବେ ଆଉ ଭିଡ଼ିଓଟା ବିଲକୁଲ ଦେଖିବେନି। ସେଥିପାଇଁ ମୁଁ ଏତିକି ହିଁ ରଖୁଛି। ତ ଆର ନେକ୍ସଟ ପାର୍ଟ 2ଟା କେବେ ଗୋଟେ ନେଇ ଆସିବି, ତ ଜଏଣ୍ଟଟା ତାର ଆପଣମାନେ ଦେଖିବେ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପ୍ରିନ୍ସେସ୍ କଟ୍। ଦେଖିଲେ ସାଙ୍ଗମାନେ, ପ୍ରିନ୍ସେସ୍ କଟ୍ ଫ୍ରଣ୍ଟଟା ଜଏନ୍ କରିଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ଟା ବି କରିଦେବେ ଆଉ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଯେଉଁ ଭଉଣୀମାନେ ବହୁତ ଜଣ ତ ମୋତେ ଯେଉଁ ସର୍ଟ ଭିଡ଼ିଓ ମୁଁ ଗୋଟେ ଆଣିଥିଲି, ତ କହିଥିଲି ତାର ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ମୁଁ ନେଇ ଆସିଛି। ଆଉ ପାର୍ଟ 2 ଆଣିବି କି ନାହିଁ ନିଶ୍ଚିତ ସାଙ୍ଗମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ବୁଝିପାରିଲେ? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ତାର ପାର୍ଟ 2 ଆଣିବି କି ନାହିଁ, ମାନେ ହାତ ଆଉ ପଛଟା କେମିତି କ'ଣ ଜଏନ୍ କରୁଛି, ତ ସେଇଟା ମୁଁ ଆଣିବି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।